ଯେତେବେଳେ ଗୋଟେ ବିପଦ ପଡ଼ିଯାଏ, ସବୁ ଧରା ହେଇଯାଏ। ତାଙ୍କ ସମୁଦି ଧରା ନ ହୁଏ, ତାଙ୍କ ଜୋଇଁ ଧରା ନ ହୁଏ, ପ୍ରଦୀପ ପାଣିଗ୍ରାହୀ ଧରା ନ ହୁଅନ୍ତି।
ଆଗରୁ ସବୁ ଜାଣିଥିଲେ ଯେ ଏବେ କାହିଁକି ହଠାତ୍?
ହଠାତ୍ ପ୍ରଦୀପ ଯେତେବେଳେ ବିସ୍ଫୋରଣ ଆରମ୍ଭ କଲା, ତାଙ୍କ ଘରର କଥା କେଉଁ ଅଫିସରକୁ ନେଇକି ନବୀନ ପାଖେ ପହଞ୍ଚେଇଥିଲେ, ସେ ଅଫିସର ଚକ୍ରାନ୍ତ କରି ଆଙ୍କୁ ଖାଲରେ ପକେଇଛି। ଇଏ ଯେ କ୍ଲିନ୍ ମ୍ୟାନ୍ ତା ଠିକ୍ କରିବା ଉଚିତ ନୁହଁ, କାରଣ ତାଙ୍କ ରେକର୍ଡ଼ରୁ ବାହାରିଲାଣି 2.5 କୋଟି। ଆଲୋ ବୋପାଲୋ, ଭୟଙ୍କର ପଇସା ବାହାରିଲାଣି। ଆଉ କେତେ ଯେ ଟ୍ରାଞ୍ଜାକ୍ସନ୍ ହେଇ ତାର କିଛି ସୀମା ନାହିଁ।
ଯେ କ'ଣ ପାଇଁ ତାଙ୍କୁ କଲେ?
ଏଇ ଯେତେବେଳେ ତାଙ୍କ ସହିତ ଅପଡ଼ା ହେଇଗଲା, ସେ ସେଇଠୁ ବାଧ୍ୟ ହେଇକି ତାକୁ ଅଲଗା କଲେ। ଅଲଗା କଲା ପରେ ଦେଖିଲେ ଇଏ ସବୁଥିରେ ଇନଭଲ୍ଭ ଅଛି, ସମୁଦି ସାଥିରେ ଅଛି, ଜୋଇଁ ସାଥିରେ ଅଛି, ରାଜ୍ୟରେ ଅଛି, ସବୁଥିରେ ଅଛି। ସବୁ ରେଡ୍ କରି କ୍ରାଇମ୍ ବ୍ରାଞ୍ଚ ଲଗେଇ ତାକୁ ଟେକି ନେଇ କାଲି ଝାଡ଼ପଡ଼ା ପଠେଇଦେଲେ। ଆଉ କ'ଣ
ରାଜନୈତିକ ଆକ୍ରୋଶ ରହିଛି ନା ନାହିଁ?
ଏଥିରେ ସନ୍ଦେହ ଅଛି? ଆଉ ତାକୁ ରାଜନୀତି ଆକ୍ରୋଶ ନେଇନାହାନ୍ତି, ଆଉ କ'ଣ ତାକୁ ଦୟାରେ ନେଇଛନ୍ତି, ସ୍ନେହରେ ନେଇଛନ୍ତି?
ବିସ୍ଥାପିତମାନଙ୍କ ଟଙ୍କାକୁ ସେ ବ୍ୟବହାର କରିଛନ୍ତି ବୋଲି କୁହାଯାଉଛି।
ସିଏ ଇଏ ସରକାର କ'ଣ କରିନି? ଇଏ ସରକାର ପରା ଯୁବ ମାନେ ବିଜୁ ବାହିନୀ ନାଁରେ ରାଜକୋଷ ଲୁଣ୍ଠନ କରିଛନ୍ତି, ପିଠା ନାଁରେ ମହିଳାମାନଙ୍କୁ ଦେଇ ଲୁଣ୍ଠନ କରିଛନ୍ତି, କାଳିଆ ନାଁରେ ପରା ଟୋଟାଲ ସେ ନିଜେ।
ଆଚ୍ଛା। ଆଉ ସେ ଆକାଶ
ତେଣୁ ସେ ପରା ନିଜେ ଇନଭଲ୍ଭ ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର ଇଏ ଲୁଣ୍ଠନ ସରକାର।
ଆଉ ସେ ଆକାଶ ପାଠକ ସହିତ ଅରୁପ ପଟ୍ଟନାୟକ ବି ଯାଇଥିଲେ ଫ୍ଲାଇଟ୍ରେ ବୋଲି ଟିକେ ଯାଉଛି ତାଙ୍କ।
ଅରୁପ ପଟ୍ଟନାୟକ ତାଙ୍କୁ କ'ଣ ମୁଖ୍ୟମନ୍ତ୍ରୀ ଦେଖାଯାଉନି? ଖାଲି କ'ଣ ପ୍ରଦୀପ ପାଣିଗ୍ରାହୀ ଦେଖାଗଲା, ଆଉ ଦେଖାଯାଉନ? ତା ସହିତ ଆହୁରି ବି ଅଛନ୍ତି କେତେ। ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ କରନ୍ତୁ ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛ ଦେଖାଅନି ତମେ।